ବାହାରିପୁର ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମେଳା। ବାହାରିପୁର ହାଇସ୍କୁଲରେ 40ତମ ବ୍ଲକ ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଜୟକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ପଣ୍ଡିତ, ମୁଖ୍ୟ ବକ୍ତା ଭାବେ ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରତ୍ନାକର ପଣ୍ଡା, ଯୁଧିଷ୍ଠିର ପାତ୍ର, ଓସ୍ତା କଟକର ସହ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, ଓସ୍ତାର ବ୍ଲକ ସଭାପତି ନବଘନ ନାୟକ, ଓସ୍ତାର ବ୍ଲକ ସମ୍ପାଦକ ଶିଶିର କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 42ଟି ବିଦ୍ୟାଳୟରୁ 225 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, କଣ୍ଠ, ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତା ଲିଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଓସ୍ତାର ବ୍ଲକ ସଭାପତି ନବଘନ ନାୟକଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ଶାନ୍ତନୁ କୁମାର ମିଶ୍ର, ପ୍ରଦୀପ ମଜରୀ, ନିରାକାର ମହାପାତ୍ର, ମନୋଜ ମିଶ୍ର, ବିଜୟ କୁମାର ସାହୁ, ଅନିରୁଦ୍ଧ ସେଠୀ, ଆନନ୍ଦ ଚନ୍ଦ୍ର ସାହୁ, ସୁଧାଂଶୁ ବିଶ୍ୱାଳ, ସତ୍ୟବୀର ମହାନ୍ତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଓସ୍ତା ହାଟଡି ବ୍ଲକ ତରଫରୁ ଆୟୋଜିତ ଏ ଯେଉଁ ଶିଶୁ ଉତ୍ସବରେ ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ବହୁତ ଉତ୍ସାହର ସହିତ ଆସିକି ତର୍କ, ଆମର ପ୍ରବନ୍ଧ ଲିଖନ, ନୃତ୍ୟ, ସଙ୍ଗୀତ, ଏଇଭଳି ସାଧାରଣ ଜ୍ଞାନ, କୁଇଜ୍ ଏସବୁ ପ୍ରତିଯୋଗିତାରେ ବହୁତ ଆନନ୍ଦ ଉଲ୍ଲାସର ସହ ଭାଗ ନେଉଛନ୍ତି। ଏ ଯେଉଁ ଓସ୍ତାର ଏଇ ଯେଉଁ ପ୍ରୟାସ ରହିଛି ଶିଶୁ ପ୍ରତିଭା ଅନ୍ୱେଷଣ କରିବା ପାଇଁ, ଏହାକୁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଓସ୍ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମର 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ, ଯାହା ଓସ୍ତା ତରଫରୁ ସବୁ ବର୍ଷ ପାଳନ କରାଯାଇ ଆସୁଛି, ଆଜି ମଧ୍ୟ ଏ ବିସି ହାଇସ୍କୁଲ ବାହାରିପୁରରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଯେମିତି ଓସ୍ତା ସଂଗଠନ ଗୋଟେ ବୃହତ ଗଣସଂଗଠନ, ଏହା ଯେ କେବଳ ଶିକ୍ଷକମାନଙ୍କ ପାଇଁ କାର୍ଯ୍ୟ କରେ ତାହା ନୁହେଁ, ପିଲାମାନଙ୍କର ଅନ୍ତର୍ନିହିତ ବିକାଶ କେମିତି ପରିପ୍ରକାଶ ହେବ, ଓସ୍ତା ଦ୍ୱାରା ଏଇଟା ଗୋଟେ ଅଭିନବ ପ୍ରୟାସ କରାଯାଇଛି ବହୁତ ଯୁଗରୁ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଏଠି ହେଉଛି। ପିଲାମାନେ ବହୁତ ଖୁସି, ଉଲ୍ଲାସ, ଆନନ୍ଦରେ ଏ କାର୍ଯ୍ୟକ୍ରମର ଭାଗ ଅଂଶଗ୍ରହଣ କରିଛନ୍ତି।
ଶାନ୍ତନୁ କୁମାର ମିଶ୍ର, ଆମର ଜିଲ୍ଲା ଓଷ୍ଟା ସଂଘର ଚିଫ୍ ଆଡ଼ଭାଇଜର ମୁଁ ଅଛି। 40ତମ ଶିଶୁ ଉତ୍ସବ ବ୍ଲକ ସ୍ତରୀୟ ହାଟଡି ବ୍ଲକର ଆମର ଆଜି ଏଠି ପାଳନ କରାଯାଉଛି ବିସି ହାଇସ୍କୁଲ ବାହାରିପୁରରେ। ଏବଂ ହାଟଡିରେ ଯେତେ ଗୋଟି ଉଚ୍ଚ ବିଦ୍ୟାଳୟ ଅଛି, ସେଥିରୁ 45ଟି ପାଖାପାଖି ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଆସି ଅଂଶଗ୍ରହଣ କରୁଛନ୍ତି। ବର୍ଷ ଏଇ ହାଟଡି ବ୍ଲକର ଜଣେ ପିଲା, ଯିଏକି ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିଲା ଜିକେରେ। ତେଣୁ ସେଇଭଳି ମୁଁ ଚାହୁଁଛି ହାଟଡି ପିଲା କିଭଳି ଅଧିକ ଅଧିକ ପାର୍ଟିସିପେଣ୍ଟ ହେଇ ଜିଲ୍ଲା ସ୍ତରରେ ନିଜର ନାମ ରଖି ରାଜ୍ୟ ସ୍ତରରେ ଆମ ହାଟଡି ବ୍ଲକର ଗୌରବ ବଢ଼ାନ୍ତୁ, ଏଇ ଆଶା ନେଇ ରହୁଛି।
ହାଟଡିରୁ ଅଜିତ ନାୟକଙ୍କ।